Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଶିବରାତ୍ରି ଜାଗର। ସମସ୍ତଙ୍କୁ ଜାଗର ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତେବେ ଆଜି ହେଉଛି 1 ତାରିଖ ମାର୍ଚ୍ଚ ମାସ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଆପଣଙ୍କ ତରଫରୁ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସାରା ଦେଶରେ ଅମୁଲ କ୍ଷୀରର ମୂଲ୍ୟ ବଢ଼ିଛି। ପ୍ରତି ଲିଟରରେ 2 ଟଙ୍କା ବଢ଼ିଥିବାର ଜଣାପଡ଼ିଛି। ଏବେ 1 ମାର୍ଚ୍ଚ ଅର୍ଥାତ୍ ଆଜିଠାରୁ ଅହମ୍ମଦାବାଦ ଓ ସୌରାଷ୍ଟ୍ରର ବଜାରରେ ଅମୁଲ ଗୋଲ୍ଡ କ୍ଷୀର ମୂଲ୍ୟ 30 ଟଙ୍କା ପ୍ରତି 500 ମିଲିଲିଟର ହୋଇଯାଇଛି। ଏହା ସହିତ ଅମୁଲ ତାଜା ପ୍ରତି 500 ମିଲିଲିଟର କ୍ଷୀର ପାଇଁ 24 ଟଙ୍କା ଓ ପ୍ରତି 500 ମିଲିଲିଟର ମୂଲ୍ୟର ଶକ୍ତି କ୍ଷୀର ପାଇଁ 27 ଟଙ୍କା ଦେବାକୁ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଜାରି କଲେ ମାର୍ଚ୍ଚ ମାସ ପାଇଁ କୋଭିଡ଼ ଗାଇଡ଼ଲାଇନ୍ସ। ପୂର୍ବ ପରି ପର୍ବାଣୀ ଉପରେ ବେଶୀ ଗୁରୁତ୍ୱ ଦେଇ କିଛି କଟକଣାକୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ତେବେ ନମ୍ବର 1ରେ ବିବାହ ବ୍ରତରେ 500 ଲୋକଙ୍କୁ ସାମିଲ ଅନୁମତି। 2ରେ ବିବାହ ଶୋଭାଯାତ୍ରାରେ ସର୍ବାଧିକ 100 ଜଣ ଯାଇପାରିବେ। 3ରେ ଶୁଦ୍ଧିକ୍ରିୟା ଓ ଶେଷକୃତ୍ୟରେ 250 ଲୋକଙ୍କୁ ସାମିଲ ଅନୁମତି। 4ରେ କୋଭିଡ଼ କଟକଣାରେ ପାଳନ ହେବ ମହାଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା। ସର୍ବସାଧାରଣ ସ୍ଥାନରେ ହୋଲି ଉତ୍ସବ ପାଳନକୁ ବାରଣ କରାଯାଇଛି। ସେହିପରି ଘରେ ରହି ହୋଲି ଉତ୍ସବ ପାଳନ କରିବେ ଲୋକେ। ସେହିପରି କୋଭିଡ଼ କଟକଣାରେ ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା ପାଳନ ହେବ। ସାମାଜିକ, ଧାର୍ମିକ ଓ ରାଜନୈତିକ ସମାବେଶକୁ ଅନୁମତି ମିଳିଛି। ସେହିପରି ସାମାଜିକ, ଧାର୍ମିକ, ରାଜନୈତିକ ଓ କ୍ରୀଡ଼ା ସମାବେଶରେ କରୋନା କଟକଣା ନିୟମ ମାନିବାକୁ ପଡ଼ିବ। ସେହିପରି କୋଭିଡ଼ କଟକଣାରେ ମେଳା ପ୍ରଦର୍ଶନୀ ପାଇଁ ଅନୁମତି। ବାଣିଜ୍ୟ ମେଳା, ଏକ୍ସପୋ ମଧ୍ୟ କୋଭିଡ଼ କଟକଣା ଅନୁସାରେ ହେବ। ସେହିପରି ନିର୍ବାଚନ କମିଶନରଙ୍କ ଘୋଷଣା ଅନୁସାରେ ନିର୍ବାଚନ ରାଲି, ମିଟିଂ, କ୍ୟାମ୍ପେନିଂ ଅନୁଷ୍ଠିତ ହେବ। କଟକଣା ଉଲ୍ଲଂଘନ କଲେ ପ୍ରଶାସନ ପକ୍ଷରୁ କଡ଼ା ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଯେତେ ଶେଷ ହୋଇ ଆସୁଛି, ବିଜେଡ଼ି ସେତେ ଆଗେଇ ଚାଲିଛି। 2012 ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ପାଇଥିବା ସଫଳତାର ରେକର୍ଡକୁ ନିଜେ ଭାଙ୍ଗି ସାରିଛି। ସାରା ରାଜ୍ୟର ବିଜେଡ଼ିକୁ ଜନସମର୍ଥନ ମିଳିଛି। ବର୍ତ୍ତମାନ ସୁଦ୍ଧା 852 ଜିଲ୍ଲା ପରିଷଦ ଜୋନ୍ରୁ 851 ଜୋନ୍ର ଫଳାଫଳ ଆସିଛି। ତେବେ 762 ଜୋନ୍ରେ ବିଜେଡ଼ି ଆଗରେ ରହିଛି। ସେଥିମଧ୍ୟରୁ 543 ଆସନରେ ବିଜେଡ଼ି ବିଜୟବାନା ଉଡ଼ାଇ ସାରିଛି। ବାକି ଆସନରେ ବିଜେଡ଼ି ପ୍ରତିପକ୍ଷଙ୍କଠାରୁ ବହୁ ଆଗରେ ଚାଲିଛି। ଅନ୍ୟପକ୍ଷରେ ଦୁଇ ଜାତୀୟ ଦଳ ଭାଜପା ଓ କଂଗ୍ରେସ ହାଫ୍ ସେଞ୍ଚୁରୀ ମାରିବାକୁ ମଧ୍ୟ ସକ୍ଷମ ହୋଇନାହାନ୍ତି। 2017 ନିର୍ବାଚନରେ ଆପାତ ସଫଳତା ପାଇଁ 250ରୁ ଜିଲ୍ଲା ପରିଷଦ ଜୋନ୍ରେ ଜିତିଥିବା ଭାଜପା ବହୁ ପଛରେ ପଡ଼ିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ମାନବୀୟ ସହାୟତା ନିମନ୍ତେ ଆମେରିକା 54 ମିଲିୟନ ଡଲାର ପ୍ରଦାନ କରିବାକୁ ଘୋଷଣା କରିଛି। ଏହି ଅର୍ଥରେ ୟୁକ୍ରେନବାସୀଙ୍କ ପାଇଁ ଖାଦ୍ୟ, ପାନୀୟ, ଆଶ୍ରୟସ୍ଥଳ, ଜରୁରୀ ସ୍ୱାସ୍ଥ୍ୟସେବା, ଶୀତବସ୍ତ୍ର, ପୋଷାକ ଆଦି ଯୋଗାଇ ଦିଆଯିବ ବୋଲି ଆମେରିକା ପରରାଷ୍ଟ୍ରପତି ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ପୂର୍ବତଟ ରେଲୱେରେ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ ରେଲୱେର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ତେବେ ଆବେଦନ ପାଇଁ ପ୍ରାର୍ଥୀମାନଙ୍କ ପାଖରେ 7 ମାର୍ଚ୍ଚ ପର୍ଯ୍ୟନ୍ତ ସମୟସୀମା ରହିଛି। ଏହି ସମୟ ମଧ୍ୟରେ ଦଶମ ପାସ୍ ପ୍ରାର୍ଥୀମାନେ ମଧ୍ୟ ରେଲୱେ ପାଇଁ ଆବେଦନ କରିପାରିବେ। ତେବେ ମୋଟ 756 ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ଘଟଗାଁ ତାରିଣୀ ମନ୍ଦିରରେ ଏଣିକି ଭୋଗ ଲାଗିପାରିବ। ଏଥିସହିତ ଗତ 2 ବର୍ଷ ହେବ 10 ବର୍ଷରୁ କମ୍ ବୟସ୍କ ପିଲାଙ୍କ ମନ୍ଦିର ପ୍ରବେଶ ଉପରେ ଥିବା କଟକଣାକୁ ପ୍ରଶାସନ ଉଠାଇ ଦେଇଛନ୍ତି। ଏହା ଆସନ୍ତା 2 ତାରିଖଠାରୁ ଲାଗୁ ହେବ। ପରବର୍ତ୍ତୀ ଖବର, ମଦ ପିଇଲେ ଏବେ ଆଉ ଯିବାକୁ ପଡ଼ିବ ନାହିଁ ଜେଲ। ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
ପୂର୍ବରୁ ବିହାରରେ ମଦ ବିକ୍ରି ଉପରେ ପୂର୍ବରୁ କଟକଣା ଲଗାଯାଇଥିବା ବେଳେ ଏବେ କିନ୍ତୁ ସେହିସବୁ କଟକଣା ଉଠିବାକୁ ଯାଉଛି। ଏବେ ମଦ ପିଇଲେ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅପରେସନ ଗଙ୍ଗା ଜରିଆରେ କାଲି 240 ଭାରତୀୟ ଛାତ୍ରଛାତ୍ରୀଙ୍କୁ ନେଇ ଷଷ୍ଠ ବିମାନ ଦିଲ୍ଲୀରେ ପହଞ୍ଚିଛି। ଏହି ବିମାନଟି ଦୁବା ପୋଷ୍ଟରୁ ଉଡ଼ାଣ କରି ଦିଲ୍ଲୀରେ ପହଞ୍ଚିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ଭାରତ ଉପରେ ବଡ଼ ଧରଣର ପ୍ରଭାବ ଅନୁଭୂତ ହେବାର ଆଶଙ୍କା ରହିଛି। ଯୁଦ୍ଧ ଯୋଗୁଁ ଦେଶର ଅର୍ଥନୈତିକ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 100 ଡଲାରରୁ ଅଧିକ ହୋଇଛି। ଏହିଭଳି ପରିସ୍ଥିତିରେ ଭାରତ ପ୍ରାୟ 1 ଲକ୍ଷ କୋଟି ଟଙ୍କା କ୍ଷତି ସହିବାର ଆଶଙ୍କା ଦେଖାଦେଇଥିବା ସୂଚନା। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକମାନେ 8 ଗୁଣା ଅଧିକ ସହାୟତା ପାଇବେ। ସେହିପରି ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ 4 ଗୁଣା ଅଧିକ ଅର୍ଥ ପ୍ରଦାନ କରାଯିବ। ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆହତଙ୍କ ପୂର୍ବରୁ ପ୍ରଦାନ କରାଯାଉଥିବା ସହାୟତା ରାଶି 12,500କୁ ଏବେ 50,000କୁ ବୃଦ୍ଧି କରାଯାଇଛି। ସେହିପରି ମୃତକଙ୍କୁ ପ୍ରଦାନ କରାଯାଉଥିବା ଅର୍ଥ 25,000କୁ ବର୍ତ୍ତମାନ 2 ଲକ୍ଷକୁ ବଢ଼ାଇ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ଯେଉଁଥିରେ ନିଷ୍ପତ୍ତି ନିଆଯାଇଛି ଯେ ଚାରୋଟି କେନ୍ଦ୍ରୀୟ ମନ୍ତ୍ରୀ ପଡ଼ୋଶୀ ଦେଶ ୟୁକ୍ରେନକୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଯିବେ। ଏହି ଚାରି ମନ୍ତ୍ରୀମାନଙ୍କୁ ୟୁକ୍ରେନର ପଡ଼ୋଶୀ ରାଷ୍ଟ୍ରକୁ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଆସିବ କରୋନାର ଚତୁର୍ଥ ଲହର। ଆସିବ କରୋନା ଭାଇରସର ଚତୁର୍ଥ ଲହର। ଦେଶରେ ଓମିକ୍ରନ୍ ଆତଙ୍କ ଥମିଥିବା ବେଳେ ଚତୁର୍ଥ ଲହରକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜୁନ୍ 22 ବେଳକୁ ଦେଶରେ କରୋନାର ଚତୁର୍ଥ ଲହର ଆସିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଏହା କେତେ ଗୁରୁତର ହେବ, ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,410 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,670 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,340 ଟଙ୍କା ଓ 50,560 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଇଟି ବଡ଼ ଖବର ଆସିଛି। ଏବେ ରାସନ କାର୍ଡ଼ରେ ଏବେ ପୁଷ୍ଟିକର ଚାଉଳ, ଫର୍ଟିଫାଏଡ଼୍ ରାଇସ୍ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଏବେ ଯେଉଁ ସବୁ ଲୋକମାନଙ୍କ ନମ୍ବର 2ରେ ରାସନ କାର୍ଡ଼ କଟିଯାଇଛି, ସେମାନଙ୍କ ପାଇଁ ଖୁସି ଖବର। ଏବେ ପୁଣି ସେମାନଙ୍କ ରାସନ କାର୍ଡ଼ ମଧ୍ୟ ମିଳିପାରିବ। ତେବେ ପୂର୍ବରୁ ଯେଉଁମାନଙ୍କର ବ୍ଲକ୍ ବା ହୋଲ୍ଡ ହୋଇଯାଇଛି ବା କଟିଯାଇଛି, ସେମାନେ ରାସନ କାର୍ଡ଼ ପାଇଁ ଏବେ ଆପ୍ଲାଏ କରିପାରିବେ ବା ନୂଆରେ ସେମାନଙ୍କର କରେକ୍ସନ୍ ଯାହା ବି ହୋଇଥିବ। ତେବେ ଏହାରି ଭିତରେ ଏବେ ଇଲେକ୍ସନ୍ ସରିଥିବା ବେଳେ ଏବେ ଖୁବ୍ ଶୀଘ୍ର ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ମାସ 15 ପରେ ପରେ ସେମାନଙ୍କର ଏବେ କରେକ୍ସନ୍ ପ୍ରକ୍ରିୟା ବା ଯାହା ବି ରାସନ କାର୍ଡ଼ ସମ୍ବନ୍ଧୀୟ ଅପଡ଼େଟ୍ ରହିଛି, ସେମାନେ କରିପାରିବେ ଅନଲାଇନ୍ ସାହାଯ୍ୟରେ। ସେହିପରି ରାସନ କାର୍ଡ଼ରେ ଫର୍ଟିଫାଏଡ଼୍ ରାଇସ୍ ମିଳିବା ପାଇଁ ଯାଉଛି ବା ପୁଷ୍ଟିକର ଚାଉଳ ମିଳିବା ପାଇଁ ଯାଉଛି। ଏବେ 1 କିଲୋ ପିଛା ଯାଇକି 10 ଗ୍ରାମ ଲେଖା ପୁଷ୍ଟିକର ଚାଉଳ ମିଶ୍ରଣ ସହକାରେ ମିଳିବ। ତେବେ ଏହାରି ଭିତରେ 22-23 ଠାରୁ ଲାଗୁ ହୋଇଯାଇଛି, ଏବେ ସମସ୍ତ ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତେ ବି ଲୋକେ ଅଣସଂଗଠିତ ଭାବରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣ ସମସ୍ତ ସରକାରୀ ଯୋଜନାରେ ଲାଭ ମିଳିବ। ତେବେ ଏହି ଯୋଜନା ଗୁଡ଼ିକ ଲାଭ ପାଇବା ପାଇଁ ଆପଣଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏହାପରେ ଦେଶରେ କାମ କରୁଥିବା ସମସ୍ତ ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ତେବେ ଇ ଶ୍ରମ କାର୍ଡ଼ ଯୋଜନାରେ ଏବେ ପେନ୍ସନ୍ ପାଇବା ପାଇଁ ହେଲେ ଆପଣଙ୍କୁ ଏବେଠାରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେଥିପାଇଁ ଇ ଶ୍ରମ ପୋର୍ଟାଲରେ ଆପ୍ଲାଏ କଲେ ଆପଣଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିପାରିବ। ପରବର୍ତ୍ତୀ ଖବର, ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ସମୟରେ ରୁଷକୁ ଆମେରିକା ଦେଇଛି ଏକ ବ୍ୟବସାୟିକ ଝଟକା।
ରୁଷର କେନ୍ଦ୍ରୀୟ ବ୍ୟାଙ୍କ ଏବଂ ରାଜ୍ୟ ବିନିଯୋଗ ପାଣ୍ଠି ଉପରେ ନୂଆ କଟକଣା ଲଗାଇଛି ଆମେରିକା ଟ୍ରେଜେରୀ ବିଭାଗ। ତେବେ ରୁଷର ସେଣ୍ଟ୍ରାଲ ବ୍ୟାଙ୍କ ସହିତ ସମସ୍ତ ପ୍ରକାର ସମ୍ପର୍କ ଏବଂ କାରବାର ଉପରେ ରୋକ ଲଗାଇ ଦେଇଛି ଆମେରିକା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଏକପାଖିଆ ଜନାଦେଶ ଦେଇଛନ୍ତି ଓଡ଼ିଶାର ଗାଁ ଲୋକେ। ବୋଧହୁଏ ଏପରି ଫଳାଫଳ ପୂର୍ବରୁ କେବେ ହୋଇନଥିଲା। ରାଜନୈତିକ ଦଳ, ରାଜନୈତିକ ସମୀକ୍ଷାକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି ପଞ୍ଚାୟତ ଫଳାଫଳ। ବୋଧହୁଏ ପ୍ରଥମ ଥର ପାଇଁ 30ରୁ 30 ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି ଶାସକ ଦଳ। କେବଳ ଓଡ଼ିଶା କାହିଁକି, ଭାରତରେ ମଧ୍ୟ ଏପରି ନିର୍ବାଚନ ଫଳାଫଳ ବିରଳ। ପ୍ରଥମ 2 ଦିନରେ 620 ଜିଲ୍ଲା ପରିଷଦ ଜୋନ୍ ଗଣିତ ହୋଇଥିଲା। ଏସବୁ ଜୋନ୍ରେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇଛି। ତେବେ ପ୍ରଥମ ଥର ପାଇଁ ବିରଳ ଦୃଶ୍ୟ ହୋଇଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ଖୁବ୍ ଶୀଘ୍ର କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାର ଭିତରେ କାଳିଆ ଚାଷୀଙ୍କୁ ମଧ୍ୟ ଅଧିକ ପଇସା ସାଥିରେ ମଧ୍ୟ ଆପଣଙ୍କୁ ଋଣ ମଧ୍ୟ 5000 ଟଙ୍କାରୁ ନେଇକି ଅଧିକ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ତେବେ ଷ୍ଟାର୍ଟିଂ ତେବେ ଏହାର ଭିତରେ କାଳିଆ ଚାଷୀଙ୍କୁ ସେମାନେ ଏବେ ବିଭିନ୍ନ ପ୍ରକାର ଚାଷୀ ପାଇଁ ସେମାନେ ଲୋନ୍ ଦିଆଯାଉଛି। ବହୁତ ସାରା ଚାଷୀ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି। 5000 ଟଙ୍କା ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ସେଥିପାଇଁ ଆପଣମାନେ କୃଷି ବିଭାଗ ଡିପାର୍ଟମେଣ୍ଟରେ ଯାଇକି ଆପଣ ସମ୍ପର୍କ କଲେ ଏସବୁର ଲୋନ୍ ପାଇଁ ଆପଣ ନେଇପାରିବେ। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବା ଜରୁରୀ। ତେବେ ବିଭିନ୍ନ ପ୍ରକାର ବତକ ଚାଷଠୁ ଆରମ୍ଭ କରି କୁକୁଡ଼ା, ଗାଈ, ଛେଳି, ମେଣ୍ଢା ଏବଂ ଆପଣଙ୍କର ଯେଉଁ ବି ଚାଷ ରହିଛି, ସେସବୁ ଚାଷ ପାଇଁ ଆପଣ ଲୋନ୍ ନେଇ। ପରବର୍ତ୍ତୀ ଖବର, ଶେଷ ହେବ କି ଯୁଦ୍ଧ? ରୁଷ ୟୁକ୍ରେନ୍ ଭିତରେ ଚାଲିଥିବା ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ବାହାରିବ କି ସମାଧାନର ବାଟ? ଏହାକୁ ନେଇ ଆଜି ଯାକି ହୋଇପାରେ ନିଷ୍ପତ୍ତି। ଯୁଦ୍ଧକୁ ନେଇ ବେଲାରୁଷରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ହେବ ବହୁ ପ୍ରତୀକ୍ଷିତ ଐତିହାସିକ ଆଲୋଚନା ବୋଲି ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।